ରଖେ ହରି ତ ମାରେ କିଏ, ଏ ଉକ୍ତି ଯେମିତି ପୁଣି ଥରେ ସତ ପ୍ରମାଣିତ ହୋଇଛି। ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ, ଜଙ୍ଗଲ ଭିତରେ ତାଙ୍କର ପୁରା ରାତି କଟିଲା, କିନ୍ତୁ ସକାଳୁ ସୁରକ୍ଷିତ ଉଦ୍ଧାର ବି ହୋଇଗଲେ। ଘଟଣାକୁ ଯେ ଶୁଣୁଛି ଚକିତ ହୋଇପଡ଼ୁଛି। ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ। ଗତକାଲି ବିଳମ୍ବିତ ରାତିର କଥା, ଯେତେବେଳେ ଦୁର୍ଗ ପୁରୀ ଟ୍ରେନ୍ରେ ଜଣେ 5 ବର୍ଷର ଶିଶୁ ଟ୍ରାଭେଲ୍ କରୁଥିଲେ, ପୁରୀ ଦୁର୍ଗ ଟ୍ରେନ୍ରେ ସେତେବେଳେ ଯାଉଥିଲେ, ଏ ଅଘଟଣ ଘଟିଥିଲା। ଟ୍ରେନ୍ରେ ବ୍ରହ୍ମପୁର ମାନସ ହୋତାଙ୍କର 5 ବର୍ଷର ପୁଅ ପ୍ରୀତିଶ ପ୍ରଜ୍ଞା ରାତିରେ ଅସାବଧାନତା ବଶତଃ ଟ୍ରେନ୍ ଗେଟ୍ରୁ ତଳକୁ ସେ ଖସି ପଡ଼ିଥିଲେ। ଆଉ ରେଢ଼ାଖୋଲ ଷ୍ଟେସନରୁ 4 କିଲୋମିଟର ଦୂର ଅଙ୍ଗାରପଡ଼ା ଗାଁ ଜଙ୍ଗଲ ପାଖରେ ଟ୍ରେନ୍ରୁ ଖସି ପଡ଼ି ଆହତ ଅବସ୍ଥାରେ ଟ୍ରାକ୍ ପାଖରେ ହିଁ ବସି ରହିଥିଲେ। ରାତି ସାରା ତାଙ୍କର ସେମିତି କଟିଥିଲା ଏବଂ ସେଇଠି ବସି ରହିଥିଲେ। ସକାଳୁ କିନ୍ତୁ ସେଇ ରୁଟ୍ରେ ଯାଉଥିବା ଗୋଟିଏ ମାଲବାହୀ ଟ୍ରେନ୍ର କର୍ମଚାରୀ ପ୍ରୀତିଶକୁ ଦେଖିଥିଲେ ଏବଂ ନିକଟସ୍ଥ ଷ୍ଟେସନକୁ ଖବର ଦେଇଥିଲେ। ଅନ୍ୟପଟେ ପ୍ରୀତିଶଙ୍କର ବାପା ମା ଢେଙ୍କାନାଳ ଷ୍ଟେସନରେ ପୁଅକୁ ଖୋଜିବାକୁ ଅଭିଯୋଗ ଦେଇସାରି ସେଠି ଅପେକ୍ଷା କରି ରହିଥିଲେ। ଆଉ ଏସବୁ କଥା ପରେ ଶେଷରେ ଆରପିଏଫ୍ ଏବଂ ରେଲୱେ କର୍ମଚାରୀଙ୍କର ସହାୟତାରେ ପୁଅ ପ୍ରୀତିଶକୁ ପାଇଛନ୍ତି ପରିବାର ଲୋକମାନେ। ସିଧାସଳଖ ଭାବରେ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଟିକେ ପୁରା ଘଟଣାକ୍ରମ ଆପଣଙ୍କଠାରୁ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ପ୍ରୀତିଶ ଏବେ କେମିତି ଅଛନ୍ତି?
ଦେଖନ୍ତୁ, ପ୍ରୀତିଶ ପ୍ରଜ୍ଞା ବର୍ତ୍ତମାନ ସୁସ୍ଥ ଅଛି ଏବଂ ପରିବାର ପାଖରେ ରହିଛି ଏବଂ ଭଲରେ ଅଛି। ତ ଏ ଘଟଣାଟି ଯେତେବେଳେ ସାମ୍ନାକୁ ଆସିଲା, ଆରପିଏଫ୍ ସୂତ୍ରରୁ ଖବର ଆସିଲା ଯେ ଦ୍ରୁତଗାମୀ ଟ୍ରେନ୍ ଦୁର୍ଗ ପୁରୀ ଯେଉଁ ଟ୍ରେନ୍ଟି ଯାଉଥିଲା, ସେଇଠି ବିଳମ୍ବିତ ରାତିରେ, ବିଳମ୍ବିତ ରାତି ସମୟରେ ଛୁଆଟି ଖସି ପଡ଼ିଥିଲା। ଆଉ ଖସି ପଡ଼ି ସାରି ସେ ଯେତେବେଳେ ଅଙ୍ଗାରପଡ଼ା ଷ୍ଟେସନର ଅଙ୍ଗାରପଡ଼ା ପାଖରେ ପଡ଼ିଯାଇଥିଲା। ଆଉ ପରିବାର ଲୋକ ସହିତ ଯେଉଁ ଯାଉଥିଲା, ପରିବାର ଲୋକ ଯେତେବେଳେ ଜାଣିଲେ ଯେ ଅନୁଗୁଳ ପାଖରେ ଜାଣିଲେ ଯେ ତାଙ୍କ ପୁଅଟି ନାହିଁ, ୟା ପରେ ସେମାନେ ଯେଉଁ ଆପ୍ ଅଛି ଗୋଟେ ସାହାଯ୍ୟ ରେଲୱେ ବିଭାଗର 139, ସେଥିରେ ସେମାନେ କନେକ୍ଟ କଲେ ଏବଂ ହେଲ୍ପ ମାଗିଲେ। ଆରପିଏଫ୍ ହେଲ୍ପଲାଇନ୍ ଦ୍ୱାରା ସେମାନେ ସାହାଯ୍ୟ ମାଗିଲେ। ୟାରି ଭିତରେ ରେଢ଼ାଖୋଲ ଯେଉଁ ଟ୍ରେନ୍ରୁ ଖସି ପଡ଼ିଥିଲା ଛୁଆଟି, ତାକୁ ଗୋଟେ ମାଲବାହୀ ଟ୍ରେନ୍ଟି ଦେଖିଥିଲା ଯେ ଗୋଟେ ଶିଶୁଟି ମୃତ ଅବସ୍ଥାରେ ପଡ଼ି ରହିଛି। ତ ଯେତେବେଳେ ରେଢ଼ାଖୋଲ ଷ୍ଟେସନକୁ ସେ ଖବର ଦେଇଥିଲା, ରେଢ଼ାଖୋଲ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଆରମ୍ଭ କରିଥିଲେ। ରାତି ସମୟ ଘଟଣାସ୍ଥଳରେ ଯାଇକି ସେମାନେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖିଲେ ଯେ ମୃତଦେହ ତ ପଡ଼ିନାହିଁ, ବରଂ ଗୋଟେ ଶିଶୁଟି ଟ୍ରେକ୍ ପାଖରେ ବସି ରହିଛି। ଶିଶୁ ପାଖକୁ ଯେତେବେଳକୁ ଯାଇ ପହଞ୍ଚିଲେ, ଦେଖିଲେ ଯେ ଶିଶୁଟି ମାନେ ଆହତ ଅବସ୍ଥାରେ ପଡ଼ି ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହେଇକି ରହିଯାଇଛି। ସେମାନେ ସେ ତାକୁ ଉଦ୍ଧାର କଲେ ଏବଂ ରେଢ଼ାଖୋଲ ରେଲୱେ ଷ୍ଟେସନକୁ ଆଣି ତାପରେ ରେଢ଼ାଖୋଲ ମେଡ଼ିକାଲକୁ ଆଣିଲେ। ଆଉ ରେଢ଼ାଖୋଲ ମେଡ଼ିକାଲରେ ତାକୁ ଚିକିତ୍ସିତ କଲେ। ଏପଟେ ବାପା ମା ମାନେ ନିଜର ପୁଅକୁ ନିଖୋଜ ଅବସ୍ଥାରେ ପୁରା ଚିନ୍ତାରେ ପଡ଼ିଯାଇଥିଲେ ଏବଂ ରେଲୱେ ଆପ୍ର ସାହାଯ୍ୟ ନେଇ ସେମାନେ ତାଙ୍କର କମ୍ପ୍ଲେନ୍ଟି ଦାୟର କରିଥିଲେ। ଏପଟେ ରେଲୱେ ବିଭାଗର କମ୍ପ୍ଲେନ୍ ପରେ ରେଢ଼ାଖୋଲରେ ଯେଉଁ ପିଲାଟି ପାଇଥିଲେ ଆରପିଏଫ୍, ଏମାନଙ୍କ ସଂଯୋଗ ହେଇଗଲା, ଯାହାଫଳରେ କି ପୁନର୍ବାର ଖବର ଦିଆଗଲା ଯେ ଆପଣଙ୍କ ପୁଅଟି ରେଢ଼ାଖୋଲ ମେଡ଼ିକାଲରେ ଅଛି ଏବଂ ଆସନ୍ତୁ। ଏହାର ପରେ ପରିବାର ଲୋକ ଢେଙ୍କାନାଳରୁ ସେମାନେ ରେଢ଼ାଖୋଲ ଆସିଲେ ଏବଂ ରେଢ଼ାଖୋଲ ଆସି ନିଜର ପୁଅ ପ୍ରୀତିଶ ପ୍ରଜ୍ଞାକୁ ପାଇଥିଲେ। ଆଉ ସେ ଯେଉଁ ବିରଳ ମୁହୂର୍ତ୍ତ ରେଢ଼ାଖୋଲ ମେଡ଼ିକାଲରେ ସେମାନେ ଯେଉଁ ପୁଅକୁ ଦେଖିଥିଲେ, ଯେ ହଜିଲା ପୁଅ ଏବଂ କ୍ଷତ ବିକ୍ଷତ ଅବସ୍ଥାରେ ଯେଉଁ ଦେଖି ବରଂ ପୁନର୍ଜନ୍ମ ପାଇଲା ତାଙ୍କ ପୁଅ ବୋଲି ସେ ପରିବାର ଆତ୍ମସନ୍ତୋଷ କରିଥିଲେ ଏବଂ ଧନ୍ୟବାଦ ଦେଇଥିଲେ ଆରପି ବିଭାଗକୁ।
ସାହସୀ ପ୍ରୀତିଶଙ୍କର ଇଏ କାହାଣୀ ଏବଂ ଏ କାହାଣୀ ଶୁଣିଲେ ଗୋଟିଏ କଥା ତ ବାରି ପଡ଼ୁଛି, ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ଥାଏ ନିଶ୍ଚିତ ଭାବରେ ଜୀବନ ବି କେମିତି ରକ୍ଷା ପାଇଯାଏ। ଟିକେ ଜାଣିବା ପାଇଁ ଚାହିଁବୁ, ବାପା ମା ବି ଟ୍ରାଭେଲ୍ କରୁଥିଲେ ତାଙ୍କ ସହିତ, ଲୋକମାନେ ଆଶ୍ଚର୍ଯ୍ୟ ହେଉଥିବେ, ଆମ ଦର୍ଶକମାନେ ବି, ପିଲାଟି ଖସି କେମିତି ପଡ଼ିଲା?
ଦେଖନ୍ତୁ, ଏମାନେ ସପରିବାର ରାୟପୁରରେ ରହନ୍ତି। ଯାହା ଆରପିଏଫ୍କୁ ସୂଚନାରୁ ଆମେ ପାଇଲୁ ଯେ ସପରିବାର ରାୟପୁର ରହନ୍ତି, ନିଜ ଘର ହେଉଛି ବ୍ରହ୍ମପୁର। ଏମାନେ ରାୟପୁରରୁ ଭୁବନେଶ୍ୱର ଯାଉଥିଲେ ଏଇ ଦୁର୍ଗ ପୁରୀ ରେଲ ଟ୍ରେନ୍ରେ। ତ ଯେତେବେଳେ ପରିବାର ଲୋକ ଯାଉଥିଲେ, ଖବର ମିଳୁଛି ତାଙ୍କ ବାପା ଆଉ ତାଙ୍କ ମାମୁଁ ଗୋଟେ ବଗିରେ ଥିଲେ ଏବଂ ପିଲାଟି ଥିଲା। ଏଇ ତିନି ଜଣ ଯେତେବେଳେ ଥିଲେ, ସେମାନେ ସମ୍ବଲପୁର ପର୍ଯ୍ୟନ୍ତ ପୁରା ଚେତାରେ ଥିଲେ, କିନ୍ତୁ ସମ୍ବଲପୁରରୁ ରେଢ଼ାଖୋଲ ଯେତେବେଳେ କ୍ରସ୍ କରିଗଲା, ସବୁ ନିଘୋଡ଼ ନିଦ୍ରାରେ ଥିଲେ। ପୁଅ ମଧ୍ୟ ଶୋଇଥିଲା। କେମିତି କୌଣସି ପରିସ୍ଥିତିରେ ପୁଅଟି ସେ ବଗିରୁ ଉଠିଯାଇଛି ଏବଂ ବାଥରୁମ୍ ଆଡ଼କୁ ଚାଲି ଆସିଛି। ବାଥରୁମ୍ ପାଖରେ ଥିବା କବାଟ ପାଖକୁ ସେ ପଳେଇ ଆସିଛି। ଯେହେତୁ ଟ୍ରେନ୍ଟି ସେଇ ଟାଇମ୍ରେ ହଲା ଦହଲିଛି, ସେ ଟାଇମ୍ରେ ଅସାବଧାନତା ଯୋଗୁଁ ଛୁଆଟି ଖସି ପଡ଼ିଛି। ଭଗବାନଙ୍କର ବଞ୍ଚାଇବା ଥିଲା, କାହିଁକିନା ସୁନିଶ୍ଚିତ ମୃତ୍ୟୁରୁ ପିଲାଟି ବଞ୍ଚିଛି। ଯେକୌଣସି ଲୋକ ଚଳନ୍ତା ଦ୍ରୁତଗାମୀ ଟ୍ରେନ୍ରୁ ଖସି ପଡ଼େ, ତାର ବଞ୍ଚିବା କଷ୍ଟକର ପ୍ରାୟ ହୋଇଯାଇଥାଏ, କିନ୍ତୁ ଏଇ ଛୁଆଟି ସାମାନ୍ୟ ଆହତ ହୋଇଛି।
ଏଇ ତ ଭଗବାନଙ୍କର ଗୋଟେ ନିହାତି ରୂପରେ ଆଶୀର୍ବାଦ କୁହାଯିବ। ଆଉ ସେଠି ଗୋଟେ କଥା ଦେଖିବାକୁ ମିଳୁଥିଲା ଯେ ଛୁଆଟି ପାଖରେ ଗୋଟେ ଲକେଟ୍ ଥିଲା, ତାଠି ଓଙ୍ଗ ଲେଖା ହେଇଥିଲା ଏବଂ ଠାକୁରଙ୍କର ଚିହ୍ନ ଥିଲା। ତ ଲୋକ ଏବଂ ସେ ଆରପିଏଫ୍ ବାଲେ ଯାହା କହୁଥିଲେ, ସତରେ ଏ ଠାକୁର ହିଁ ତାକୁ ବଞ୍ଚେଇ ଦେଇଛନ୍ତି ବୋଲି ସେମାନେ ବି ସେ ଯେତେବେଳେ ଉଦ୍ଧାର କରୁଥିଲେ ସେମାନେ ଆଜି କହୁଥିଲେ। ତ ଛୁଆଟି ଯେତେବେଳକୁ ଉଦ୍ଧାର ହେଲା ଏବଂ ରେଢ଼ାଖୋଲକୁ ଆସିଲା ଏବଂ ରେଢ଼ାଖୋଲ ମେଡିକାଲକୁ ଯେତେବେଳେ ପହଞ୍ଚିଲା, ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ ଯେ ଟ୍ରେନରୁ ଖସି ଏ ଛୁଆଟି କେମିତି ମାନେ ବିଶେଷ ଭାବରେ କ୍ଷତି ନ ହୋଇଛି ଏବଂ ତାକୁ ସମ୍ପୂର୍ଣ୍ଣ ଭାବରେ ବିଶେଷ ଟ୍ରିଟମେଣ୍ଟ ବି କରିବାକୁ ପଡ଼ିନି, କେବଳ କିଛି ଔଷଧ ଏବଂ ଟ୍ରିଟମେଣ୍ଟ କରି ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ପରିବାର ଲୋକ ମଧ୍ୟ ବହୁତ ଚିନ୍ତାରେ ଥିଲେ। ଯାହା ବି ହଉ, ରେଲୱେ ବିଭାଗର ଯେଉଁ ହେଲ୍ପଲାଇନ୍ ଏବଂ ରେଢ଼ାଖୋଲ ଆରପିଏଫ୍ର ସହଯୋଗରେ ପୁଅ ହଜିଲା ପୁଅକୁ ପାଇଛନ୍ତି ପରିବାର ଏବଂ ସୁରକ୍ଷିତ ଭାବରେ ଆରପିଏଫ୍ ମଧ୍ୟ ସେ ଶିଶୁଟିକୁ ହସ୍ତାନ୍ତର କରିପାରିଛି। ସୁନନ୍ଦନ,
ପରିବାର ଆଉ ପିଲା ବର୍ତ୍ତମାନ କୋଉଠି ରମାକାନ୍ତ?
ଦେଖନ୍ତୁ, ଯେତେବେଳେ ପରିବାର ଆସି ରେଢ଼ାଖୋଲକୁ ହସ୍ତାନ୍ତର କରିଦେଇଥିଲେ ଶିଶୁଟିକୁ, ତାପରେ ବର୍ତ୍ତମାନ ସେମାନେ ଏଠୁ ନିଷ୍ପତ୍ତି ନେଲେ ଯେ ଆମେ ଯେହେତୁ ଭୁବନେଶ୍ୱର ଯିବୁ, ଭୁବନେଶ୍ୱରକୁ ସେମାନେ ଅଭିମୁଖେ ଯାଇଛନ୍ତି ଏବଂ ସେମାନେ ତାଙ୍କ ନିଜସ୍ୱ ଘର ବ୍ରହ୍ମପୁରକୁ ଯିବେ। ତ ବର୍ତ୍ତମାନ ଉଭୟ ପରିବାର ସହିତ ପ୍ରୀତିଶ ପ୍ରଜ୍ଞା ଅଛି, ତାଙ୍କ ପରିବାର ପାଖରେ ଅଛି, ଭୁବନେଶ୍ୱରରେ ରହିଛି, ଯାହା ପାଖେ ସୂଚନା।
ନିଶ୍ଚୟ, ରଖେ ହରି ତ ମାରେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଯେଉଁ କଥା ଆପଣ କହିଲେ ଯେ ଲକେଟ୍ ଥିଲା ଏବଂ ଆରପିଏଫ୍ ବି ସେଇ କଥା କହୁଛନ୍ତି, ଉଦ୍ଧାର କରିସାରିଲା ପରେ ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ଚଳନ୍ତା ଟ୍ରେନ୍ରୁ ପିଲାଟି ଖସି ପଡ଼ିଲା, ଆହତ ହେଇନଥିଲା, ସାମାନ୍ୟ ହିଁ ଆହତ ହେଇଥିଲା। କେତେ ସମୟ ମେଡ଼ିକାଲରେ ରଖିବା ପାଇଁ ପଡ଼ିଲା? ଏ ମେଡ଼ିକାଲକୁ କେତେବେଳେ ସକାଳୁ ସକାଳୁ ମେଡ଼ିକାଲକୁ ନିଆଗଲା ରମାକାନ୍ତ?
ଦେଖନ୍ତୁ, ଘଟଣାଟି ପ୍ରାୟ 2:30ରୁ 3ଟା ଭିତରେ ଘଟଣାଟି ଘଟିଛି। ଟ୍ରେନ୍ରୁ ପିଲାଟି ଖସି ପଡ଼ିଛି ଏବଂ ଖସି ପଡ଼ିଲା ପରେ ଦ୍ରୁତ ମାଲବାହୀ ଟ୍ରେନ୍ ଯେତେବେଳକୁ ଅଭିଯୋଗ କରିଛି ପାଖାପାଖି 3:30ରେ ଏବଂ ପାଖାପାଖି 4:30ରୁ 5ଟା ଭିତରେ ଆରପିଏଫ୍ ରେଢ଼ାଖୋଲ ଟିମ୍ ଯାଇ ସେଠାରେ ପହଞ୍ଚିଛନ୍ତି ଏବଂ 5:30ରୁ ଯେତେବେଳେ ଉଦ୍ଧାର ହେଇଛି, ତ ପିଲାଟିକୁ ଆଣିକି ରେଢ଼ାଖୋଲ ମେଡ଼ିକାଲରେ 5:30 6ଟା ଭିତରେ ପହଞ୍ଚାଇଛି। ସେଇଠି ବିଶେଷ ଭାବରେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ତାର ଚିକିତ୍ସା କରାହେଇଛି ଏବଂ ପରିବାର ଲୋକକୁ ଯେହେତୁ ଅପେକ୍ଷା କରାଯାଇଥିଲା ଆଉ 9ଟା ସୁଦ୍ଧା ସମସ୍ତେ ପହଞ୍ଚି ଯାଇଥିଲେ ଯେ ଏମିତି କିଛି ଟ୍ରିଟମେଣ୍ଟ ବି କରିବାକୁ ପଡ଼ିବ। ଦେଖନ୍ତୁ, ଭଗବାନଙ୍କର କି ଆଶୀର୍ବାଦ ଯେ ପିଲାଙ୍କୁ ବିଶେଷ ଭାବରେ କୌଣସି ଗୁରୁତର ଚିକିତ୍ସା ବି ସେଭଳିଆ କରିବାକୁ ପଡ଼ିନଥିଲା। ସାମାନ୍ୟ ପ୍ରାଥମିକ ଚିକିତ୍ସା କରି ପିଲାଟିକୁ ପରିବାରକୁ ହସ୍ତାନ୍ତର କରାଯାଇଥିଲା, କିଛି ମଲମ କିଛି ଔଷଧ ଦିଆଯାଇଥିଲା।
ସାହସୀ ପ୍ରୀତିଶର ଏ କାହାଣୀ ଏବଂ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି, ପରିବାରକୁ ଗୋଟେ ଆଶ୍ୱସ୍ତି ମିଳିଛି, କାରଣ ରାତିରେ ପୁଅ ଅଚାନକ ଟ୍ରେନ୍ରୁ ହଜିଯିବା ଏବଂ ପରବର୍ତ୍ତୀ ସମୟରେ ଏଇଭଳି ଢଙ୍ଗରେ ପୁଅ ମିଳିବା ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୌଣସି ଅଲୌକିକ ଘଟଣା ଠାରୁ କିଛି କମ୍ ନୁହେଁ।
ନହେଲେ ପିଲାର କେବଳ ଦୁଇ ତିନିଟି ଜାଗାରେ କେବଳ ଷ୍ଟିଚ୍ ପଡ଼ିଥିଲା, ନଚେତ୍ ଅନ୍ୟ କୌଣସି ଜାଗାରେ ତାର କ୍ଷତି ବି ହେଇନଥିଲା।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ, ସୂଚନା ପାଇଁ, ଆମ ସହିତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।